ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 16 ତାରିଖରେ ଭୁବନେଶ୍ୱରରେ ଭିଡିଓ କନଫରେନ୍ସ ମାଧ୍ୟମରେ ସାରା ଓଡ଼ିଶାରେ ଶିଳାନ୍ୟାସ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସି ଓ ମ୍ୟୁନିସିପାଲିଟି କର୍ପୋରେସନଗୁଡ଼ିକରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଏହି ଶିଳାନ୍ୟାସ କରାଯାଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ କୋରାଇ ବିଧାୟକ ଅଶୋକ ବଳଙ୍କ କରକମଳରେ ଏହି ଇଣ୍ଡୋର ଷ୍ଟାଡିୟମର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଇଣ୍ଡୋର ଷ୍ଟାଡିୟମରେ 10 କୋଟି ଟଙ୍କାର ବ୍ୟୟ ଅଟକଳର ଅନୁଦାନ ରହିଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ସମୟସୀମା ଭିତରେ ଶେଷ ହେବ ବୋଲି ଶ୍ରୀ ବଳ କହିଥିଲେ। ଏହି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଦ୍ୱାରା ଅଞ୍ଚଳର ବହୁ କ୍ରୀଡ଼ାବିତ୍ମାନେ ଉନ୍ନତି କରିବା ସହ ଏଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ଜିମ୍ନାସିୟମ ଭଳି ସବୁ ପ୍ରକାର ସୁବିଧା ସହଯୋଗ ମିଳିପାରିବ ବୋଲି ଯାଜପୁର ଜିଲ୍ଲା କ୍ରୀଡ଼ାଧିକାରୀ ଫକୀର ମୋହନ ଟୁଡୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଓ ପୂର୍ବତନ ଉପାଧ୍ୟକ୍ଷ ସୁଭାଷ ବଳ ପ୍ରମୁଖଙ୍କ ସହ ଶତାଧିକ କ୍ରୀଡ଼ାବିତ୍ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।